ଚଳିତ ବର୍ଷ ଭୁବନେଶ୍ୱରରେ ଅପରାଧିକ ମାମଲା ସଂଖ୍ୟା ବୃଦ୍ଧି ପାଇଛି। କଟକ ୟୁପିଡିରେ ରେପ୍ ବା ଦୁଷ୍କର୍ମ ସମ୍ପର୍କିତ ମାମଲା ବଢ଼ିଛି। 2023ରେ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ପାଖରେ 17,623ଟି ମାମଲା ପଞ୍ଜୀକରଣ କରାଯାଇଥିଲା। 2024 ନଭେମ୍ବର ସୁଦ୍ଧା 20,019ଟି ମାମଲା ପଞ୍ଜୀକୃତ ହୋଇଛି। ଥାନାକୁ ଆସୁଥିବା ସମସ୍ତ କଥା ସହୃଦୟର ସହିତ ଶୁଣିବାକୁ ଏବଂ ଆବଶ୍ୟକ ଥିବା ମାମଲାକୁ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଅପରାଧ ଏବଂ ଅପରାଧୀଙ୍କୁ ଚେକ୍ ଦେବା ପାଇଁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ପୋଲିସ କମିଶନର କହିଛନ୍ତି।
ଏଇ ଯେଉଁ ଏ ବର୍ଷଟା 20,000 କେସ୍ ଯେଉଁ ରେଜିଷ୍ଟର ହେଇଛି, ଏହା ଭିତରେ କଟକ ୟୁପିଡିର କେସ୍ ରେଜିଷ୍ଟ୍ରେସନ ପ୍ରାୟ ଲଗଭଗ ସ୍ଥିର ଅଛି। ଭୁବନେଶ୍ୱରରେ ଅଳ୍ପକେ ବୃଦ୍ଧି ହେଇଛି। ଗତ ବର୍ଷ ନଭେମ୍ବର ପର୍ଯ୍ୟନ୍ତ 10,873 କେସ୍ ରେଜିଷ୍ଟର ହେଇଥିଲା, କିନ୍ତୁ ଏଇ ବର୍ଷ ନଭେମ୍ବର ପର୍ଯ୍ୟନ୍ତ 13,411 କେସ୍ ରେଜିଷ୍ଟର ହେଇଛି। ଯେଉଁ ବୃଦ୍ଧି ଦେଖାଯାଉଛି ପ୍ରାୟ ମିସଲେନିୟସ୍ କେସ୍ରେ ଅଛି, ଯେଉଁ ବିଭିନ୍ନ ପ୍ରକାର ଝଗଡ଼ା ବିବାଦ ଏ କେସ୍ରେ ବୃଦ୍ଧି ଅଛି। କିନ୍ତୁ ଇମ୍ପୋର୍ଟାଣ୍ଟ ଯେଉଁ କ୍ରାଇମ୍ ଅଛି, ମର୍ଡ଼ର କିମ୍ବା ରେପ୍ କିମ୍ବା ସ୍ନାଚିଂ, ଚୋରି, ଡକାୟତି, ଏସବୁରେ ସବଷ୍ଟାନ୍ସିଆଲ ଡିକ୍ରିଜ୍ ହେଇଛି। କେବଳ କଟକରେ ରେପ୍ ଛଡ଼ା ଅନ୍ୟ ନାରୀ ନିର୍ଯାତନାର ମାମୁଲି ବୃଦ୍ଧି ହେଇଛି। ଏଟା ବି ଆମେ ଫ୍ରି ରେଜିଷ୍ଟ୍ରେସନ ପଲିସି ଅନ୍ତର୍ଗତ ଏଟା ରେଜିଷ୍ଟ୍ରେସନ ପାଇছি ଆମେ।